ଦିଲ୍ଲୀରେ ଘଟିଛି ଏକ ବଡ଼ ଅଘଟଣ। ଫଳ ଦୋକାନୀର ସାଙ୍ଗ ଘରକୁ ଆସିଲା, ସ୍ତ୍ରୀର ସାଧା ଫଟୋ ଉଠାଇ ନେଇ ପକାଇଲା, ଆଉ ତାପରେ ଘରେ ବସି ଏଆଇ ଦ୍ୱାରା ଅଶ୍ଳୀଳ ଫଟୋ ତିଆରି କଲେ। ଫୋନରେ ଧମକ ଦେଲା, 5 ଲକ୍ଷ ଟଙ୍କା ଦିଅ, ନହେଲେ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଦେବି। ଫଳ ଦୋକାନୀର ନିରୀହ ସ୍ତ୍ରୀ ଯେତେବେଳେ ଟଙ୍କା ଦେଲା, ସେତେବେଳେ ଏ ଦଗାଦିଆ ବନ୍ଧୁ କହିଲା, ଖାଲି ସେତିକିରେ ହେବନି, ମତେ ଖୁସି କର। ତେବେ ଦର୍ଶକ ବନ୍ଧୁ, ଏଭଳି ଲୋମଟାଙ୍କୁରା ଘଟଣା ଦିଲ୍ଲୀର ଲାହୋରୀ ଗେଟ୍ ଅଞ୍ଚଳରେ ଘଟିଛି। ଦିଲ୍ଲୀର ଜଣେ ଫଳ ଦୋକାନୀଙ୍କ ବନ୍ଧୁ ଅନିଶ ସିଦ୍ଦିକି ଫଳ ଦୋକାନୀଙ୍କ ସ୍ତ୍ରୀଙ୍କର ଅଶ୍ଳୀଳ ଭିଡିଓ ତିଆରି କରିବା ପାଇଁ ଏଆଇର ବ୍ୟବହାର କରିଥିଲେ। ପରେ ତାଙ୍କ ଇଜ୍ଜତ ଲୁଟିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ବି ଲୁଟି ନେଇଥିଲେ। ଦିଲ୍ଲୀରେ ଲାହୋରୀ ଗେଟ୍ ଅଞ୍ଚଳର ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ବନ୍ଧୁ ଅନିଶ ସିଦ୍ଦିକି ଏଆଇ ସହାୟତାରେ ତାଙ୍କର ଏକ ସାଧାରଣ ଫଟୋକୁ ଆପତ୍ତିଜନକ ଫଟୋ ଏବଂ ଭିଡିଓରେ ରୂପାନ୍ତରିତ କରିଥିଲେ। ତାପରେ ତାଙ୍କୁ ବ୍ଲାକମେଲ କରିଥିଲେ, ଅନେକ ଥର ଦୁଷ୍କର୍ମ କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ମହିଳା ଜଣକ କହିଛନ୍ତି ଯେ ଅନିଶ ପ୍ରାୟତଃ ତାଙ୍କ ଘରକୁ ଆସୁଥିଲେ। ଗତ ସେପ୍ଟେମ୍ବରରେ ଏକ ଜନ୍ମଦିନ ପାର୍ଟି ସମୟରେ ସେ ତାଙ୍କ ସହିତ ଏକ ଫଟୋ ଉଠାଇଥିଲେ। ତାପରେ ସେ ଫଟୋକୁ କରି ଆପତ୍ତିଜନକ ଭାବରେ ଏଡିଟ୍ କରିଥିଲେ। ଚଳିତ ବର୍ଷ ଜୁନ୍ ମାସରେ ଯେତେବେଳେ ମହିଳାଙ୍କ ସ୍ୱାମୀ ବାହାରେ ଥିଲେ, ଅନିଶ ଘରକୁ ଆସି ଫଟୋ ଏବଂ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ। ଯଦି ସେ ନ ମାନିଲେ ତାଙ୍କୁ ଛାଡ଼ପତ୍ର କରାଇଦେବାକୁ ଧମକ ଦେଇଥିଲେ। ତାପରେ ସେ ତାଙ୍କୁ ବହୁବାର ଦୁଷ୍କର୍ମ କରିଥିଲେ। ତେବେ ପୀଡ଼ିତା କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ସେ ତାଙ୍କୁ ବ୍ଲାକମେଲ କରିଥିଲେ ଏବଂ ବହୁବାର ଦୁଷ୍କର୍ମ ବି କରିଥିଲେ। ତାଙ୍କଠାରୁ 5 ଲକ୍ଷ ଟଙ୍କା ଏବଂ 100 ଗ୍ରାମ ସୁନା ଅଳଙ୍କାର ଆଦାୟ କରିଥିଲେ। ଏହି ବ୍ଲାକମେଲରେ ଅନିଶଙ୍କ ମା ଏବଂ ଭଉଣୀ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ତାଙ୍କର ସମସ୍ତ ଦାବି ପୂରଣ କରିବା ସତ୍ତ୍ୱେ ସେ ତାଙ୍କର ଫଟୋ ଭାଇରାଲ କରିଥିଲେ। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୋଲିସ ଏକ ଏଫଆଇଆର ରୁଜୁ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।